ଥାନା ନାଁ କହି ଠକେଇ ଅଭିଯୁକ୍ତକୁ ଗିରଫ କଲା ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଡାମରପୁର ଗାଁର ଅଭୟ ମଳିକ ପାରିବାରିକ କଳହକୁ ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ବଡ଼ବାବୁଙ୍କୁ ଟଙ୍କା ଦେଲେ କାମ ହୋଇଯିବ ବୋଲି ମଥୁରା ଘଡ଼େଇ ନାମକ ଜଣେ ବ୍ୟକ୍ତି ଅଭୟଙ୍କୁ କହିଥିଲେ। ଅଭୟ ଗତ 9 ତାରିଖରେ ବଡ଼ବାବୁଙ୍କ ଉଦ୍ଦେଶ୍ୟରେ 2000 ଟଙ୍କା ମଥୁରାକୁ ଦେଇଥିଲେ। ହେଲେ 2 ଦିନ ବିତି ଯାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇନଥିଲା। ଫଳରେ ଅଭୟ ସିଧାସଳଖ ଥାନା ବାବୁଙ୍କୁ ଭେଟିଥିଲେ। ଘଟଣା ସମ୍ପର୍କରେ ଲିଖିତ ଅଭିଯୋଗ ପାଇବା ପରେ ପୋଲିସ ମଥୁରାକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଅଭୟ ମଲ୍ଲିକ ବୋଲି ଜଣେ ବ୍ୟକ୍ତି, ସେ ତାଙ୍କର ଗୋଟେ ସିଭିଲ୍ ମ୍ୟାଟର ଉପରେ ସେ ଗତ 9 ତାରିଖ ଦିନ ଗୋଟେ ରିପୋର୍ଟ କରିଥିଲେ ଏବଂ ସେଇ ରିପୋର୍ଟକୁ ଆମର ମଥୁରାନନ୍ଦ ଘଡ଼େଇ ବାବୁ ଜଣେ ଯିଏକି ପୂର୍ବତନ ସରପଞ୍ଚ ବଡ଼ପନ୍ତୁରୀର ଥିଲେ, ସିଏ ତାଙ୍କୁ ମୁଁ ଥାନାବାଲାଙ୍କୁ କହିଥିଲି ସେ କାମ କରିଦେବାକୁ କହି ତାଙ୍କଠୁ 2000 ଟଙ୍କା ଏବଂ ତାଙ୍କର ନିଜସ୍ୱ ପାଇଁ ମଧ୍ୟ 200 ଟଙ୍କା ତାଙ୍କଠାରୁ ସେ ନେଇଥିଲେ।
9 ତାରିଖ ଦିନ ଗୋଟେ ଏତଲା ଦେଇଥିଲି। ମୋ କତିରୁ 2000 ଟଙ୍କା ନେଇଥିଲି ଯେ ଏତଲାକୁ ଆମ ବାବୁଙ୍କୁ ଦେଇକି ମୁଁ ଏଟାକୁ ଗାଡ଼ି ପଠେଇକି ତାକୁ ଧରି ଆଣିବି ବୋଲି।
ଥାନା ନାଁରେ ପଇସା କାହା ନାଁରେ କହିକି ଆଣିନି। ସେ ଯେଉଁ ଲୋକ ଅଭିଯୋଗ କରିଛି, ସେ ତାକୁ ମୁଁ ଚିହ୍ନେ ନା କି ଜାଣେନା। ତା ଘର ହେଉଛି ରାଘବପୁର ନା ରାମରପୁର। ସେ ମୋତେ ସାହାଯ୍ୟ ମାଗିଲା, ମୁଁ ତାକୁ ସାହାଯ୍ୟ କଲି। ସାହାଯ୍ୟ କହୁଛି ମୁଁ ଘରକୁ ଯିବିନି, ମୋର ଘରେ ବାଡ଼ 3 ଦିନ ନୁଚିକି ରହିଲା ଇଆଡ଼େ।